ଶିଭମ ମାଭି ଡେବ୍ୟୁ ମ୍ୟାଚ୍ରେ ନେଲେ ଚାରୋଟି ୱିକେଟ୍। ଡେବ୍ୟୁ ମ୍ୟାଚ୍ ପରେ ହୃଦୟର କଥା କହିଲେ ଶିଭମ ମାଭି। ଏ ମୁହୂର୍ତ୍ତ ପାଇଁ ମୁଁ କରିଥିଲି 6 ବର୍ଷ ଅପେକ୍ଷା। ଯୁବ ଫାଷ୍ଟ ବୋଲର ଶିଭମ ମାଭି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ମାଭି ତାଙ୍କ କୋଟାର 4 ଓଭରରେ 24 ରନ୍ ବ୍ୟୟରେ ଚାରୋଟି ୱିକେଟ୍ ନେଇଥିଲେ। ମାଭି ପଥୁମ ନିଶଙ୍କା, ଧନଞ୍ଜୟ ଡି ସିଲଭା, ୱାନିନ୍ଦୁ ହସରଙ୍ଗା ଏବଂ ମହେଶ ତୀକ୍ଷଣାଙ୍କୁ ତାଙ୍କର ଶିକାର ବନାଇଥିଲେ। ମ୍ୟାଚ୍ ପରେ ନିଜ ଖୁସି ବ୍ୟକ୍ତ କରି ମାଭି କହିଛନ୍ତି ଯେ ସେ ଏହି ସୁଯୋଗ ପାଇଁ 6 ବର୍ଷ ଅପେକ୍ଷା କରିଛନ୍ତି। ମାଭି କହିଛନ୍ତି ଯେ ଅଣ୍ଡର 19 ଖେଳିବା ପରେ ମୁଁ 6 ବର୍ଷ ଅପେକ୍ଷା କରିଥିଲି। ଏହି 6 ବର୍ଷରେ କଠିନ ପରିଶ୍ରମ କରିଥିଲି ଏବଂ ଆହତ ମଧ୍ୟ ହୋଇଥିଲି। କିଛି ସମୟ ପାଇଁ ଲାଗୁଥିଲା ଯେ ମୋର ସ୍ୱପ୍ନ ଏକ ସ୍ୱପ୍ନ ହୋଇ ରହିଯିବ, କିନ୍ତୁ ମୁଁ ସେହି ସ୍ୱପ୍ନ ସହ ବଜାୟ ରହିଲି। ସବୁଠାରୁ ପ୍ରିୟ ୱିକେଟ୍ ଥିଲା ପ୍ରଥମ, ଯେଉଁଥିରେ ବୋଲ୍ଡ କରିଥିଲି। କହି ରଖିବୁ ଯେ ଅର୍ଶଦୀପ ସିଂଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଯେଉଁଥିପାଇଁ ମାଭି ପ୍ରଥମ ଟି-20ରେ ଡେବ୍ୟୁ କରିବାର ସୁଯୋଗ ପାଇଲେ ଏବଂ ସେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଲେ।